ବୌଦ୍ଧ ବନାଞ୍ଚଳରୁ ଦୈନନ୍ଦିନ ବହୁ ମୂଲ୍ୟବାନ କାଠ, ପଟା ଆଦି ଚୋରାଚାଲାଣ ଚାଲୁଥିବା ବେଳେ 21 ଖଣ୍ଡ ଶାଳ ଚୌକାଠ ସହିତ ଏକ ଗାଡ଼ିକୁ ଜବତ କରିଛି ବନ ବିଭାଗ। ସୂଚନା ମତେ, ଗତକାଲି ରାତି ପ୍ରାୟ 8ଟା ସମୟରେ ମାଧପୁର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ବିଭାଗ ତରଫରୁ ରାତ୍ରି ପାଟ୍ରୋଲିଂ ଚାଲିଥିବା ସମୟରେ ଏକ ପିକଅପ୍ ଗାଡ଼ି ମାଧପୁର ପଟୁ ବୌଦ୍ଧ ଅଭିମୁଖେ ଦ୍ରୁତ ଗତିରେ ଯିବା ସମୟରେ ବନ ବିଭାଗ ସନ୍ଦେହରେ ଗାଡ଼ିର ପିଛା କରି ଆଡ଼େଣୀଗଡ଼ ରଙ୍ଗମାଟିଆଠାରେ ଗାଡ଼ିକୁ ଅଟକାଇଥିଲା ଏବଂ ଗାଡ଼ିକୁ ତନଖି କରିବାରୁ ଗାଡ଼ିରୁ 21 ଖଣ୍ଡ ଶାଳ ଚୌକାଠ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ଉକ୍ତ ଗାଡ଼ିକୁ ଏବଂ ଜବତ ହୋଇଥିବା ଶାଳ ଚୌକାଠ ମାଧପୁର ରେଞ୍ଜକୁ ଅଣାଯାଇ ଅଧିକ ତଦନ୍ତ ଚାଲିଥିବା ମାଧପୁର ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗଲ ସୂଚନା ଦେଇଛନ୍ତି। ଉକ୍ତ ପାଟ୍ରୋଲିଂ ସମୟରେ ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ବନପାଳ ସୁନୀଲ ଖେଡ଼ି, ବନରକ୍ଷୀ ଶ୍ରୀକାନ୍ତ ନାୟକ, ମୃତ୍ୟୁଞ୍ଜୟ ମହାରଣା, ସୁବଳ ପ୍ରଧାନଙ୍କ ସମେତ ସମସ୍ତ ଫରେଷ୍ଟ ସ୍କ୍ୱାଡ୍ ଉପସ୍ଥିତ ଥିଲେ। ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।